Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 28 ଡିସେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏହି କରେଣ୍ଟ ଆଫେୟାର ଭିଡ଼ିଓ ଆପଣ ଅପକମିଂ ଏକ୍ଜାମ୍ ପାଇଁ, ଯେଉଁଟାକି OSSC, OSSSC, RI, ARI, Amin, forester, forest guard ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଆଣ୍ଡ ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରିବେ ଫ୍ରେଣ୍ଡସ୍। ଆଣ୍ଡ ଯଦି କରେଣ୍ଟ ଆଫେୟାର ଭଲ ଲାଗୁଛି, ଦେନ୍ ଲାଇକ୍ କରିଯିବେ। ଆଣ୍ଡ କାଲି ଦୁଇଟା ନୋଟିଫିକେସନ୍ ଆସିସାରିଛି ଫ୍ରେଣ୍ଡସ୍, ଯେଉଁଟାକି ରହିଛି ଏସ୍ଆଇର, SI excise department, OSSC level 8 plus ଆଉ OSSC CGL specialist vacancy ବି ଆସିଯାଇଛି। ତ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରିକି ପଢ଼ାପଢ଼ି ପାଇଁ ଲାଗି ପଡ଼ନ୍ତୁ। ତ ଦେଖିବା ଫାର୍ଷ୍ଟ କରେଣ୍ଟ ଆଫେୟାର। ଆମର ଡେଲି ଭିଡ଼ିଓ ଦେଖନ୍ତୁ, ପ୍ଲସ୍ ଷ୍ଟାଟିକ୍ ଜିକେ ଭିଡ଼ିଓ ବି ନେଇ ଆସିବି। ତ ନିହାତି ଜିକେ ପାଇଁ ଟେନସନ୍ ନିଅନ୍ତୁନି, ବାକି ସବୁ ଜିନିଷ ଆପଣ ସାଇମଲ୍ଟେନିୟସଲି ପଢ଼ାପଢ଼ି କରନ୍ତୁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତା ପୂର୍ବରୁ ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ। ଓକେ, ନିଜ ଆମ୍ବିସନ୍, ନିଜ ଏମ୍ କେବେ ବି ବଦଳାନ୍ତୁନି ଫ୍ରେଣ୍ଡସ୍। କିଏ ମାନେ ସେ ଆମ୍ବିସନ୍ ଉପରେ ହସୁଛି ବୋଲି ଫାର୍ଷ୍ଟ ଅଫ୍ ଅଲ୍ ନିଜ ଆମ୍ବିସନ୍ କାହାକୁ କହିବା କଥା ନୁହଁ। ଆଣ୍ଡ ଯଦି ଆପଣ କେବେ କାହାକୁ କହୁଛନ୍ତି, ଯଦି କିଏ ଉପହାସ କରେ, ଦେନ୍ ସେ ଉପହାସକୁ ଡରିକି ଆପଣ ନିଜ ଆମ୍ବିସନ୍ ବା ଏମ୍ ବଦଳାନ୍ତୁନି। ସେ ଆମ୍ବିସନ୍ ଏମ୍ରେ ହିଁ ଲାଗି ପଡ଼ନ୍ତୁ, ତାକି ଉପହାସ କରୁଥିବା ଲୋକମାନଙ୍କ ରାୟ ହିଁ ବଦଳିଯିବ ଯେ ହଁ, ମୁଁ ତ କହିଥିଲି ଏଇଟା ଠିକ୍ ବୋଲି। ଓକେ, ତ ନିହାତି ହାର୍ଡ଼ୱାର୍କ କଲେ ଆପଣ ସେ ଜିନିଷ ପାଇପାରିବେ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ସବୁ କ୍ୱେଶ୍ଚିନ୍ ଆଜିର ଇମ୍ପୋର୍ଟାଣ୍ଟ ରହିବ। Who became world's highest paid female athlete 2023? 2023ର ପୃଥିବୀର ସବୁଠୁ ଅଧିକ ପାରିଶ୍ରମିକ ନେଇଥିବା ମହିଳା ଖେଳାଳି କିଏ ବନିଛନ୍ତି? ସେ ହେଉଛନ୍ତି ଇଗା ସ୍ୱାଇତେକ୍। ଓକେ, ଇଗା ସ୍ୱାଇତେକ୍, option B is the correct answer, ଯିଏକି ପୋଲାଣ୍ଡର ଫ୍ରେଣ୍ଡସ୍, ପୋଲାଣ୍ଡର। ଆପଣ କଣ୍ଟ୍ରି ବି ମନେ ରଖନ୍ତୁ, ପୋଲାଣ୍ଡର। ସେ ଜଣେ ଟେନିସ୍ ପ୍ଲେୟର। ତ ତିନିଟା ଜିକେ ଆପଣଙ୍କ ମନେ ରହିଲା। ଇଗା ସ୍ୱେତିକ୍ ପାଇଛନ୍ତି ଓ ଇଗା ସ୍ୱେତିକ୍ ବନିଛନ୍ତି ୱାର୍ଲଡର ହାଇଏଷ୍ଟ ଫିମେଲ୍ ଏଥିଲେଟ୍। ଆଣ୍ଡ ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସେ ପୋଲାଣ୍ଡର ଆଣ୍ଡ ସେ ଜଣେ ଟେନିସ୍ ପ୍ଲେୟର। ଓକେ, ଦେଖନ୍ତୁ, ସେ ତାଙ୍କର ଇନକମ୍ ହେଉଛି $23.9 million. Okay, so option B is the correct answer, Iga Swiatek. ସେକେଣ୍ଡରେ ଅଛନ୍ତି ଏଲିନା ଗୁ, ଥାର୍ଡ଼ରେ cocoa ଗୌଫା। Okay, so option B is the correct answer. Iga Swiatek became world's highest female athlete 2023. Next question ଯିବା। Which union ministry launched MedTech Mitra to advance health solution? ଯେଉଁ ହେଲ୍ଥ ସଲ୍ୟୁସନ୍କୁ ନେଇକି ପୁରା ଇଣ୍ଡିଆ ପ୍ରୋବ୍ଲେମରେ ଅଛି, ହେଲ୍ଥ ରିଲେଟେଡ଼୍ ଇସ୍ୟୁସ୍ ବେଶୀ ହେଉଛି, ସେଥିପାଇଁ which union minister, ତ କେଉଁ ମିନିଷ୍ଟର, ୟୁନିୟନ୍ ମିନିଷ୍ଟର ଏଟା ଲଞ୍ଚ କରିଛନ୍ତି? ଏଠି ଲଞ୍ଚ ବାଇ ହେଲ୍ଥ ସଲ୍ୟୁସନ୍, ଆପଣ ଅନ୍ଦାଜା ଲଗାଇ ପାରୁଥିବେ, it is health minister. Option D is the correct answer. Health minister launched MedTech Mitra to advance health solution. Health related ଯାହା ବି ଇସ୍ୟୁ ରହୁଛି, ଆପଣ ମେଡଟେକ୍ ମିତ୍ରାର ଇନଫର୍ମେସନ୍ରେ ଆପଣ ନିଜର ହେଲ୍ଥକୁ ସଜାଡ଼ି ପାରିବେ friends. And current union health minister କିଏ? ମନସୁଖ ମାଣ୍ଡଭିଆଜି, ମନସୁଖ ମାଣ୍ଡଭିଆଜି। Okay, so option D is the correct answer, health minister. Next, International Day of Epidemic Preparedness is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। Epidemic preparedness in the sense ଯେଉଁ ଆମର କୋଭିଡ଼ ଆସିଥିଲା ଫ୍ରେଣ୍ଡସ୍, ସେ ଦିନଠୁ ଏ ଡେଟା ମନା ହେଉଛି, ମାନେ 2020ରୁ। ଓକେ, କୋଭିଡ଼-19 ଯେଉଁ ଆସିଥିଲା, ଇଣ୍ଟରନ୍ୟାସନାଲ୍ ଡେ ଇପିଡେମିକ୍, ଆମର ଯାହା ଇପିଡେମିକ୍ ଆସୁଛି ତା ପାଇଁ ଆମେ କେତେ ପ୍ରିପେୟାର୍ଡ ହେଇଛନ୍ତି, ସେଥିପାଇଁ ଏ ଡେଟା ମନା ହେଉଛି ଏଭ୍ରି ଇୟର୍। ଏଇଟା ସେବେଠୁ ଷ୍ଟାର୍ଟ ହେଇଛି ଫ୍ରେଣ୍ଡ, 2020ରୁ। ଅପସନ୍ ଡି, ଡିସେମ୍ବର 27 ତାରିଖରେ। Option D is the correct answer. Every year International Day of Epidemic Preparedness, it is this data is given by UN, United Nation declare କରିଛି, because COVID-19 not only India, ପୁରା ୱାର୍ଲଡକୁ ବ୍ୟାପି ଯାଇଥିଲା ଫ୍ରେଣ୍ଡସ୍। That's Y December 27କୁ International Day of Epidemic Preparedness Day declare କରାଯାଇଛି। Option D is the correct answer. Most important ରହିବ ଡେ ତରଫରୁ। Next, India's total rooftop solar capacity grows crosses 10 gigawatt. Which state emerges as leader? ଇଣ୍ଡିଆର ଯେଉଁ ରୁଫ୍ ଟପ୍ ସୋଲାର କାପାସିଟି 10 ଗିଗାୱାଟ୍କୁ କ୍ରସ୍ କରିଛି, କେଉଁ ଷ୍ଟେଟ୍ ସବୁଠୁ ଅଧିକ ସୋଲାର ରୁଫ୍ ଅଛି? It is Gujarat, friends, Gujarat. Option A is the correct answer. Gujarat emerges as the leader in India's total rooftop solar capacity. Okay, option A is the correct answer, Gujarat. Gujarat ବିଷୟରେ ଯଦି ଦେଖିବା, ଗୁଜରାଟ capital Gandhinagar, CM Bhupendra Bhai Patel ji and current governor Acharya Devvrat ji. Next, which city tops India's crypto adoption in 2023? ଯେଉଁ କ୍ରିପ୍ଟୋ ଆଡପ୍ସନ୍, କ୍ରିପ୍ଟୋ କରେନ୍ସି ଆପଣ ଦେଖିଥିବେ ଫ୍ରେଣ୍ଡସ୍ ଫୋଟୋରେ, ସତରେ ଦେଖିଥିବେ ବି କହିପାରିବିନି। ତ କେଉଁ ସିଟି ଟପ୍ କରିଛି ଇଣ୍ଡିଆର କ୍ରିପ୍ଟୋ କରେନ୍ସି, କ୍ରିପ୍ଟୋ ଆଡପ୍ସନ୍ରେ, ମାନେ କ୍ରିପ୍ଟୋ କରେନ୍ସି ଚାରିଆଡ଼େ ଚାଲିଛି, ବଟ୍ ସବୁଠୁ ଇଣ୍ଡିଆର କେଉଁ ସିଟି ଅଧିକ ଆଡପ୍ଟ କରୁଛି? It is Delhi, friends. Okay, Delhi. Option C is the correct answer, Delhi. Delhi tops India's crypto adoption in 2023. Option C is the correct answer. ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ question. Next, followed by Bangalore, friends. Bangalore and Mumbai. Okay, ସେକେଣ୍ଡରେ ଅଛି ବାଙ୍ଗାଲୋର, ଥାର୍ଡ଼ରେ ଅଛି ମୁମ୍ବାଇ, friends. First Delhi. Next, Good Governance Day is observed on which date every year? ପ୍ରତିବର୍ଷ ଗୁଡ୍ ଗଭର୍ଣ୍ଣାନ୍ସ ଡେ କେବେ ମନା ହେଉଛି? It is observed every year on December 25 ତାରିଖରେ। ଓକେ, ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ମନା ହେଉଛି on the occasion of birth anniversary of 10th PM of India. 10 number ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବର୍ଥଡେକୁ କୋମେମୋରେଟ୍ କରିକି ଇଣ୍ଡିଆରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ମନା ହେଉଛି। ମାନେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁ, ଗୁଡ୍ ଗଭର୍ଣ୍ଣାନ୍ସ ଡେର main motive, friends. Option A is the correct answer, December 25 ତାରିଖ। Next, which country's navy includes cruise missile Talaiya and Nasir to its armory? କେଉଁ କଣ୍ଟ୍ରିର ନେଭି ରିସେଣ୍ଟଲି କ୍ରୁଇସ୍ ମିସାଇଲ୍ ଦୁଇଟା ତାଲାଇଆ ଆଣ୍ଡ ନାସିର ଦେଇଛି, ପ୍ରୋଭାଇଡ଼ କରିଛି? It is Iran, friends. Iran ଏବେ ଇନଷ୍ଟଲ୍ କରିଛି ଏ ଦୁଇଟା cruise missile. Option D is the correct answer, Iran. Next, Visva-Bharati researcher discover bacteria named after whom? Recently Visva-Bharati ୟୁନିଭର୍ସିଟିର ବଟନୀ ର ଷ୍ଟୁଡେଣ୍ଟ ମାନେ, ରିସର୍ଚ୍ଚର ମାନେ ରିସେଣ୍ଟଲି ଡିସ୍କଭର କରିଛନ୍ତି ଗୋଟେ ବ୍ୟାକ୍ଟେରିଆ, ଯାହାଙ୍କ ନାଁ ଦେଇଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ। Okay, Rabindranath Tagore. Option B is the correct answer. Visva-Bharati researcher discover a bacteria named after Rabindranath Tagore ji. Option B is the correct answer. Next, which word has been named as word of the year by Collins Dictionary? Collins Dictionary ଦ୍ୱାରା word of the year କୋଉ word ବନିଛି? It is artificial intelligence, friends. Okay, option D is the correct answer. Rich ବି ବନିଥିଲା Oxford Dictionary ଦ୍ୱାରା, ତ ସେମିତି word of the year by Collins Dictionary ହେଉଛି artificial intelligence. Okay, next, who has inaugurated 9 project with a total investment of 268 in Chandigarh? ନଅଟା ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି 268 crore, friends. ଏଟା କ୍ରୋର୍ ଛୁଟି ଯାଇଛି। ତ ହୁ ହେଜ୍, କିଏ ଇନାଗୁରେଟ୍ କରିଛନ୍ତି ନଅଟା ପ୍ରୋଜେକ୍ଟ ଯେଉଁଟା total investment 268 crore in Chandigarh? It is inaugurated by our Union Home Minister Amit Shah ji. Option B is the correct answer. Union Home Minister Amit Shah has inaugurated 9 project with a total investment of 268 crore in Chandigarh. Next, My Bharat campaign is addressed to youth by which union ministry? Recently My Bharat campaign launch କରାଯାଇଛି ତାକି ୟୁଥ୍ ମାନଙ୍କୁ ଆଡ୍ରେସ୍ କରିହେବ, ୟୁଥ୍ ମାନଙ୍କୁ ମାନେ ପ୍ରମୋଟ୍ କରିହେବ ସ୍ପୋର୍ଟସ୍ କ୍ଷେତ୍ରରେ। ତ it is inaugurated, it is launch by Union Youth and Sports Minister Anurag Singh Thakur ji. Okay, option D is the correct answer. Union Sports Minister Anurag Thakur launched My Bharat campaign to address youth. Next, who has unveiled postal cover of Justice Konda Madhav Reddy's centenary? Recently Justice Konda Madhav Reddyର ସେଣ୍ଟେନାରୀଙ୍କର ଗୋଟେ ପୋଷ୍ଟାଲ କଭର ଲଞ୍ଚ କରାଯାଇଛି। ଏଇଟା କିଏ ଲଞ୍ଚ କରିଛନ୍ତି? ଏଠି ଲଞ୍ଚ ବାଇ ୟୁନିୟନ ଆମର current Vice President Jagdeep Dhankhar ji. Okay, Jagdeep Dhankhar. Option D is the correct answer. Justice Konda Reddy ସେ ଜଣେ ଭଲ ମଣିଷ ଥିଲେ ଫ୍ରେଣ୍ଡସ୍, ଆଣ୍ଡ ସେ ଜଷ୍ଟିସ୍ ମାନେ ଇନ୍ the sense ସେ ଚିଫ୍ ଜଷ୍ଟିସ୍ ତ ରହିନାହାନ୍ତି, ଜଷ୍ଟିସ୍ ଇନ୍ the sense ସେ କୋର୍ଟର ମାନେ କୋର୍ଟରେ ସେ ଜଷ୍ଟିସ୍ ଭାବରେ, ବିଚାରପତି ଭାବରେ କାମ କରିଛନ୍ତି। ତ ସେ ଆନ୍ଧ୍ରାର ଆଣ୍ଡ ରିସେଣ୍ଟଲି ଲଞ୍ଚ କରାଯାଇଛି ତାଙ୍କୁ ନେଇକି ଗୋଟେ ପୋଷ୍ଟାଲ କଭର। ଓକେ, ତ ଏଠି ଲଞ୍ଚ ବାଇ ୟୁନିୟନ ଆମର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ ଜି। ନେକ୍ସଟ, ତ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଦେନ୍ ଆନ୍ସର୍ ଦେଇପାରିବେ, ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। Which state is set to build India's first AI city? କେଉଁ ଷ୍ଟେଟ୍ ବନିଛି ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି ବନେଇବାରେ? ତ କମେଣ୍ଟରେ ଲେଖି ଜଣାଇବେ ଆଣ୍ଡ ସେ ସିଟିର ନାଁ ବି କହିବେ କେଉଁଠି ହେଇଛି ସେଇଟା। ଓକେ, ତ thanks for watching this video, friends. ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ଜଗନ୍ନାଥ, ଲଭ୍ you all.